ବୋଉ ଆମର ସବୁ ଧୁଆ ଧୁଇ ହେଇକି ତ ରେଡି ହେଇଗଲା। ଏବେ ପ୍ରସାଦ ବନେଇବା। ଆଉ କ'ଣ ବନେଇବା ସେଟା ଆପଣ ଡିସାଇଡ୍ କରନ୍ତୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମର ସବୁଠୁ ବଡ଼ ପର୍ବ ରଥଯାତ୍ରା। ଆମ ଜଗାଙ୍କର ଦର୍ଶନ ପାଇଁ ସମସ୍ତେ ଆତୁର। ଆଉ ଏଠୁ ତ ଦୂରରୁ ରହିକି ଦର୍ଶନ କରିପାରୁନୁ, ଖାଲି ଯାହା ମନରେ ଭାବିକିରି ତାଙ୍କୁ ତାପରେ କାମ କରିବା, ସେଇ ହିସାବରେ ତାଙ୍କ ହିସାବରେ ପ୍ରସାଦ ବନେଇବା। ସମସ୍ତଙ୍କୁ ହାପି ରଥଯାତ୍ରା, ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା।
ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ, ମୋ ପରିବାରର ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଏହି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ବୋଉ ଆମର କହିଲେ କି ଆଜି କିଛି ପ୍ରସାଦ ବନେଇବା, ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଆର ବର୍ଷ ବି ବହୁତ ସାରା ଜିନିଷ ଆମେମାନେ କରିଥିଲେ, ଆଉ ଯେଉଁମାନେ ସେ ହଁ, ହାଣ୍ଡିରେ, ମାଟି ହାଣ୍ଡିରେ କରିଥିଲେ।
ହାଣ୍ଡିରେ। ମାଟି ହାଣ୍ଡିରେ।
ଆଉ ଏଥରକ ଆମେ ପିତ୍ତଳ ବାସନରେ କେମିତି ଠାକୁରଙ୍କ ପ୍ରସାଦ ବନା ହୁଏ ସେ ସବୁ ଜିନିଷ କରିବା। ପୁରା ଗୋଟେ ସିରିଜ ରହିବ ଆପଣମାନଙ୍କ ପାଇଁ ତ ପ୍ରସାଦ ବନେଇବାର, ଯେମିତି ଛପନ ଭୋଗର ଯୋଉ ଯୋଉ ରେସିପିଜ୍ ଆମେ ଆଜି ପର୍ଯ୍ୟନ୍ତ ଟ୍ରାଏ କରିଛୁ, ସେ ସବୁ ଆପଣଙ୍କ ପାଇଁ ଧୀରେ ଧୀରେ ଗୋଟେ ଗୋଟେ ଏପିସୋଡ଼ରେ ନେଇକି ଆସିବୁ। ତ କଣ୍ଟିନ୍ୟୁଅସ୍ ବାହୁଡ଼ା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରହିବ ଏପିସୋଡ଼୍ସ। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମର ସଂସ୍କୃତି, ଆମର ପରମ୍ପରା କେମିତି ଭାବରେ ଆମେ ସବୁ ପାଳନ କରୁଛେ, ସବୁ କିଛି ଜିନିଷ ଆପଣମାନେ ଦେଖିବେ ଏଇ ସବୁ କମିଂ ବ୍ଲଗ୍ସ ଗୁଡ଼ାକରେ, ବହୁତ ଏନ୍ଜୟ କରିବେ ନିଶ୍ଚୟ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରସାଦ ବନେଇବା। ରେଡ଼ି ହେଲା, ଅଟା କହିଲେ ବାହାର କରିଦେଲି, କିନ୍ତୁ କରିବା କ'ଣ? ଆପଣ କୋଉ ରେସିପି କରିବା କଥା? ମାଲପୁଆ କରିବେ କି?
ମାଲପୁଆ ଟାଇପ୍ର ଗୋଟେ, ତାକୁ କୁହନ୍ତି ଅମାଲୁ।
କଣ?
ଅମାଲୁ।
ଅମାଲୁ ଦମାଲୁ।
ଅମାଲୁ ମୁଁ ବି ତ ଫାର୍ଷ୍ଟ ଟାଇମ୍ ଶୁଣିଲି।
ମୁଁ ବି ଶୁଣୁଛି।
କଥାରେ କହନ୍ତିନି, ଆମ ଓଡ଼ିଆ ଘରେ କଥାରେ କହନ୍ତି, କ'ଣ କରିଥିଲା ସେ ଅମାଲୁ ଦମାଲୁ।
ଓହୋ ହଁ।
ମାନେ ଅମାଲୁ ଦମାଲୁଟା ଏମିତି ଶ୍ରେଷ୍ଠ ଜିନିଷ, ଠାକୁରଙ୍କର ପୂଜା ଜିନିଷ ନା। ଛପନ ଭୋଗରୁ ଗୋଟେ ଜିନିଷ ହେଉଛି ଅମାଲୁ।
ଅମାଲୁ।
ଆଉ ମାଣ୍ଡୁଅ ବି ଗୋଟେ ଜିନିଷ, ଆଜି ମାଣ୍ଡୁଅ ବି କରିବା।
ମାଣ୍ଡୁଅ ବି କରିବା?
ହଁ।
ମାଣ୍ଡୁଅଟା ତ ମୁଁ ଖାଇଛି। ଆଣନ୍ତି, ଠାକୁରଙ୍କର ଚନ୍ଦନ ଚାପ ହୁଏ, ସେଇଠୁ ନେଇକି ଆସନ୍ତି। ସେଥିରେ ଚିନି ଟିକେ ପଡ଼ିଥାଏ ଉପରେ, ମୋର ଯେତିକି ମନେ ଅଛି, କିନ୍ତୁ ଛଣା ହେଇଥାଏ ପୁରା ଘିଅରେ।
ଘିଅରେ ଛଣା ହେବ, ହଁ।
ନୁହେଁ? ସେଇଟା ତାହେଲେ, ଆଉ ତା ସହିତ ଆମେ କରିବା ଅମାଲୁ, ଦିଟା ରେସିପି।
ହଁ, ଦୁଇଟା ରେସିପି ଆମେ କରିବା।
ହଉ, ଠିକ ଅଛି, ଚାଲନ୍ତୁ ଦେଖିବା। ଅଟା ଗୁଡ଼ ଯୋଉଟା ତ ବୋଉ କହିଥିଲେ, ତାମାନେ ଦିଟା ଯାକ ବୋଉ ସେଇ ଅଟା ଗୁଡ଼ରେ?
ଅଟାରେ।
ମାନେ ମାଲପୁଆ ବି ତ ଅଟା ଗୁଡ଼।
ଅଟା, ଗୁଡ଼, ଘିଅ। ହଁ।
ଏସବୁ
ସେଇ ଅମାଲୁଟା ଟିକେ କଦଳୀ ପଡ଼ିବନି।
ଓକେ, ମାଲପୁଆରେ କଦଳୀ ପଡ଼େ।
ମାଲପୁଆରେ କଦଳୀ।
ଆଉ ଏଟା ହଉଛି ଆଉ ଟିକେ ଅଲଗା।
ମାଣ୍ଡୁଅ। ମାଣ୍ଡୁଅ ଜନ୍ତା ହବ, ଯେମିତି ଆମର ଜନ୍ତା ହୁଏ ଆଉ।
ଠିକ ଅଛି, ତାହେଲେ ମୁଁ ସବୁ ରେଡି କରିସାରିଲିଣି। ଦେଖନ୍ତୁ, ଏଠି ପାନମଧୁରୀ ନେଇଛି 2 ଚାମଚ, ଗୋଲମରିଚ 1 ଚାମଚ ଆଉ 2ଟା ବଡ଼ ଅଳେଇଚ, ତାର ଆମର ମାନେ ମଞ୍ଜି ବାହାର କରିକି ଆମେ ୟୁଜ୍ କରିବା।
କୁଟା ହବ।
ହଁ, ତ ଏଥିରେ କ'ଣ ପଡ଼ିବ? ମାଣ୍ଡୁଅରେ କେବଳ ପାନମଧୁରୀ?
ପାନମଧୁରୀ।
ଆଉ ଏଥିରେ ସବୁ ଗୁଡ଼ା?
ସବୁ ଗୁଡ଼ା ପଡ଼ିବ।
ଓକେ, ତାହେଲେ ମୁଁ ଏଗୁଡ଼ା ଗୁଣ୍ଡ ରେଡି କରିଦେଉଛି। ଆମର ଘିଅରେ ଛାଣିକିରି ଏ ଦୁଇଟା ରେସିପି ଆମେ ପ୍ରସ୍ତୁତ କରିବା। ମାଣ୍ଡୁଅ ପାଇଁ ବୋଉ ଫାଷ୍ଟ କ'ଣ କରିବା?
ଆଗ ଜନ୍ତିବା ଲାଗି ମୁଁ ଗୋଟେ ଗିନା ଅଟା କରିବି।
ନେଇଯିବା। ଗୋଟେ ଗିନା ଅଟା ମାନେ ପାଣି କେତେ?
ଅଟା ଗୋଟେ ଗିନା।
ଗୋଟେ ଗିନା ଅଟା, ଗୋଟେ ଗିନା ପାଣି।
ହଁ।
ଓକେ, ତ ଆମେ ନେଇଯିବା ଗୋଟେ ଗିନା ପାଣି। ବୋଉ, ପାଣି ତ ଆମେ ବଏଲ୍ କରିବାକୁ ପକେଇଦେଲେ।
ହଁ।
ଏବେ ଗୁଡ଼ କେତେ ନେବା ଏଥିରେ?
ଗୁଡ଼ ତିନି ଭାଗ ନେବା।
ତିନି ଭାଗ?
ହୁଁ।
ମାନେ ସେଇ ଯୋଉ ଗିନାରେ ଆମେ ପାଣି ମାପିଲେ ସେଇ ସେ ଗିନାରେ ତିନି ଭାଗ ନେଇଯିବା ଗୁଡ଼।
ତିନି ଭାଗ।
ତ ଏଇଟା ଆମର ଏତିକି।
ଗୁଡ଼ ତିନି ଭାଗ।
ତିନି ଭାଗ ଗୁଡ଼, ସେଟା କୋଉ ପାଣିରେ ଯାଇକି ଫୁଟିବ ପୁରା?
ହଁ।
ଆଉ କିଛି ଦରକାର ଅଛି? ଲୁଣ ଦେବେ କି ଏଥିରେ?
ଆଉ ଲୁଣ ଦେବାନି?
ଦେବେ କି ଏଥିରେ? ହଉ, ଠିକ ଅଛି।
ଲୁଣ ଟିକେ ନ ପଡ଼ିଲେ କ'ଣ ମିଠା ଜିନିଷ ଭଲ ଲାଗେ କି?
ମିଠା ଜିନିଷରେ, ହଁ। ତ ଲୁଣ କେତେ ଦେବି? ଗୋଟେ ଚାମଚ ପାଖାପାଖି?
ଗୋଟେ ଚାମଚ ମୋ ହାତରେ ଦେ ନହେଲେ।
ହଁ, ହାତରେ।
ଗୋଟେ ଚାମଚ।
ଗୋଟେ ଚାମଚ ପାଖାପାଖି ଲୁଣ ଗଲା।
ଲୁଣ ଗଲା।
ଆଉ ପାନମଧୁରୀଟା?
ପାନମଧୁରୀଟା ଟିକେ କୁଟି ଦେଇକି ଦେ।
କୁଟି ଦେଇକି ଦେବି।
ହଁ, ଟିକେ କୁଟି ଦେଇକି ଦେବ, ଆଉ ଟିକେ ରଖିଥିବୁ, ତା ଦେହରେ ଚକଟିଲା ବେଳେ ଦେବା। କରାହେଇଛି, ପାନମହୁରି ପକାଗଲା।
ପିତ୍ତଳ ହଣ୍ଡା ବହୁତ ସୁନ୍ଦର ଲାଗେ ନା?
ଆଉ କ'ଣ ଆଉ ଠାକୁରଙ୍କ ଜିନିଷ ଏ ସବୁ, ଠାକୁରଙ୍କ ଜିନିଷ ସବୁ ସୌନ୍ଦର୍ଯ୍ୟମୟ।
ରୋଷେଇଟା। ହୁଁ, ସେଇଥିପାଇଁ ପିତ୍ତଳ ତାଙ୍କ ପାଇଁ।
ତାଙ୍କର ସବୁଥିରେ ମାନେ ସୁନ୍ଦର। ସେ ନିଜେ ଯେମିତି ସୁନ୍ଦର, ଆଉ ତାଙ୍କର ଜିନିଷ ଗୁଡ଼ିକ ବି ସବୁ ସୁନ୍ଦର। ଏବେ ଆମେ ଅଟା ପକେଇଦେବା।
ମାନେ ଗୋଟେ ଗିନା ପାଣି ଯୋଗୁ ଗୋଟେ ଗିନା ଅଟା।
ଅଟା। ଏବେ ଆମେ ଜନ୍ତିଦେବା।
ମାନେ ଭଲସେ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ତାକୁ ଜନ୍ତି ଦେବା।
ହଁ, ମାଣ୍ଡୁଆ ପାଇଁ।
ମୁଁ ପିତ୍ତଳ ତ ଲାଗୁନି, ଷ୍ଟିଲରେ ଯେମିତି।
ଲାଗିବନି କି ପୋଡ଼ିଯିବନି। ସେ ଯୋଉ ପୋଡ଼ିବା ଭଳିଆ କରୁନୁ, ପୋଡ଼ିଯିବନି ବି।
ଓକେ, ଷ୍ଟିଲରେ କେମିତି ଲାଗିଯାଏ ସାଙ୍ଗେ ସାଙ୍ଗେ।
ଷ୍ଟିଲ୍ ଜିନିଷ ଅଲଗା ଜିନିଷ, ଲୁହା ଜିନିଷ ସେଟା।
ହୁଁ ହୁଁ
ଦେଖି ହେଇଯାଇଛି। ହଁ, ଆମେ ଏବେ ଘୋଡ଼େଇ ଦେବା ଆକୁ।
ଓକେ, ଘୋଡ଼େଇକି ରଖିଦେବା ଟିକେ।
ହଁ, ଘୋଡ଼େଇକି ରଖିଦେବା।
ଥଣ୍ଡା ହେବା ଯାଏ। ଏବେ ଦେଖନ୍ତୁ, ପାନମଧୁରୀ ଗୋଟେ ଚାମଚ, ଗୋଲମରିଚ ଗୋଟେ ଚାମଚ ଆଉ ବଡ଼ ଅଳେଇଚ ସେତିକକୁ ଭଲକିରି ପ୍ଲେନ୍ କରି ତାକୁ କୁଟିଦେବା।
ପାଇଁ ଗୋଟେ ଗିନା ନେଲି ଅଟା। ଅଧା ଗିନା ହଉ କି ଗୁଡ଼।
ଆଚ୍ଛା, ଗୋଟେ ଗିନାରେ ଅଧା ଗିନା ଆମର ମିଠାଟା ଦିଆହବ।
ହୁଁ ହୁଁ ଦବା।
ଲୁଣ ଟିକେ ଦିଆହେଲା ଅଧା ଚାମଚ, ଆଉ ତାପରେ ଗୁଡ଼ ଦବା।
ଗୁଡ଼ ହେଇ ଅଧା ଗିନା।
ମାନେ ଯେତିକି କ୍ୱାଣ୍ଟିଟି ନେଲେ ତାର ଅଧା ନେବେ ଗୁଡ଼।
ହଁ।
ଆଉ ସେ ଯୋଉ ଗୁଣ୍ଡଟା ବୋଉ ପକେଇବେ ଏବେ?
ହଁ, ଗୁଣ୍ଡଟା ଏକାଥରେ ପକେଇକି ଗୋଳେଇ।
ହଁ, ପାନମଧୁରୀ ଆଉ
ପାନମଧୁରୀ, ଗୋଲମରିଚ ଆଉ ବଡ଼ ଅଳେଇଚ ଗୁଣ୍ଡ ହେଇଛି ସବୁ।
ବଡ଼ ଅଳେଇଚ। ସବୁ ମିଶି ଗୋଳା ହବ। ପାଣି ବୋଉ କେତିକି ଦିଆହବ ଆ ଦେହରେ?
ପାଣି ଆସ୍ତେ ଆସ୍ତେ ଦବ।
ଓକେ, ତାକୁ ବହୁତ ଟିକେ ଟିକେ ପାଣି ଦେଇକି ଗୋଳଉଛନ୍ତି। ମାନେ ଗିନେ ପାଣି ନେଇଥିଲେ, ସେଥିରୁ କେତିକି ଲାଗୁଛି ଆମେ ଦେଖେଇବୁ ଆପଣଙ୍କୁ। ଏଇଟା କ'ଣ ବହଳିଆ ବହଳିଆ ବୋଉ, ମାଲପୁଆ ଭଳିଆ ହବ?
ବେଶୀ ହଁ, ମାଲପୁଆର ଯେଉଁ ଭଳିଆ ବେଟର।
ଆର ସେଇଭଳିଆ ବ୍ୟାଟରଟା ହବ। ତ ମିଶେଇ ମିଶେଇକି ତାକୁ ଭଲସେ ମିକ୍ସ କରିବା।
ଆହୁରି ପାଣି ଦିଆଯିବ।
ଆହୁରି ପାଣି ଲାଗିବ।
ଦେଖିକି ଦଉଛି।
ଦେଖନ୍ତୁ, ଫ୍ଲେମ୍ କେମିତି ବହୁତ ଲୋ ରଖିଛନ୍ତି। ଓ, ଏଇଟା ଲୋ ଫ୍ଲେମ୍ରେ ହିଁ ଛଣା ହବ?
ହଁ, ନହେଲେ ସିଝିବନି।
ଓ, ଭିତର ସିଝିବନି, ଉପରଟା। ଠାକୁରଙ୍କର ବି ଛଣା ହଉଥିବ ତ ଏମିତି ସବୁ ଜିନିଷ?
ହଁ, ଠାକୁରଙ୍କର ଛଣା ହୁଏନି ସବୁ। ଠାକୁରଙ୍କର ସ୍ୱତନ୍ତ୍ର ଢିଙ୍କି ଅଛି, ଦେଖିଛୁ?
ହଁ, କହୁଥିଲେ।
କୁଟିବା ଲାଗି।
ଆପଣ ଥରେ କହୁଥିଲେ ସବୁ ଜିନିଷ ମାନେ ସବୁ ଅଲଗା ଅଲଗା ହେଇକି ଥାଏ। ଇଏ କ'ଣ ବଡ଼ଟା କରୁଛନ୍ତି? କ'ଣ ତାକୁ କୁହନ୍ତି, ବଡ଼ ଅମାଲୁ, ଛୋଟ ଅମାଲୁ?
ବଡ଼ ଅମାଲୁ, ଛୋଟ ଅମାଲୁ।
ଓହୋ। ତେବେ ପକେଇବା ତାକୁ।
ହୁଁ।
ସେ ତାର ଚେତ୍ରେଇକି ଯେତିକି ହବ, ତା ଦେହରେ ହାତ ମାରିବାର ନାହିଁ।
ହାତ ମାରିବାର ନାହିଁ, ଆଉ ଶୀଘ୍ର ଶୀଘ୍ର ହେବାର ନାହିଁ। ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଆମେ ଲୋଟେଇବା।
ମାନେ ପେସେନ୍ସ ରଖିବାକୁ ପଡ଼ିବ, ଏମିତି ନାହିଁ ତରତର ହେଇକି ତାକୁ ପକେଇବେ।
ନା, ଆମେ ଟିକେ ନୂଆ କଡ଼େଇ ତ, ଟିକେ ଲାଗିଗଲା।
କେତେ ସୁନ୍ଦର ହେଇକି ଫୁଲିଲାଣି ବୋଉ।
ଏଇଟା ହେଉଛି ଅମାଲୁ।
ମାନେ ମାଲପୁଆ, ଅମାଲୁ ଆଉ ସବୁ ପ୍ରାୟ ଏକା ଟାଇପର ଟିକେ।
ଏକା ଏକା। ଏଥିରେ ଖାଲି କଦଳୀ ପଡ଼ିଲାନି।
ହୁଁ ହୁଁ
ନହେଲେ ସେ ମାଲପୁଆ ଟାଇପ୍।
ଦି ପଟ ଏମିତି ଓଲଟା ହେଇକି ପୁରା ବ୍ରାଉନ୍ ହେଲା ଯାଏ।
ହଁ, ବ୍ରାଉନ୍ କଲର୍ ହେବ ସ୍ଲୋ ଫ୍ଲେମ୍ରେ।
ହୁଁ ହୁଁ ତାପରେ ଯାଇ ବାହାର କରିବା। ଦେଖନ୍ତୁ କେତେ ଫୁଲିଛି ସେ ପୁରା। ଆଉ କ'ଣ ଝାଞ୍ଜରା ରଖିଲେଣି ପୁଣି ଅଲଗା?
ତେଲ ବା।
ମାନେ ଘିଅଟା ଯୋଉଟା।
ଆମେ ଏଇଭଳିଆ ଧରିଥିବା, ଆଉ ଗୋଟେ ଦେଇଦେବା।
ଓକେ, ମାନେ ସିଏ ବାହାରିଯିବ ଘିଅଟା ଯାହା।
ଘିଅଟା ବାହାରିଯିବ, ବହୁତ ପିଏ ତ।
ବୋଉଙ୍କର ସବୁ ଆଦତ ଅଛି କଂସାରେ, ସେମାନେ ସବୁ ଏଇ ସବୁ ଜିନିଷରେ।
ଆମେ ସବୁ ଏଇ କଂସା ବାସନରେ କରିଥିଲୁ ନା, ଆମେ କଣ ଷ୍ଟିଲ୍ ଦେଖିଥିଲୁ?
ଓ, ଷ୍ଟିଲ୍ ଆପଣଙ୍କ ଜମାନାରେ ଆସିବି ନଥିଲା।
ଆସିନଥିଲା। ଗୋଟେ ଷ୍ଟିଲ୍ ଜିନିଷ ଦେଖିଲେ ତାକୁ ଏକାଠି ରଙ୍କ।
ଆଲୁମିନିୟମ ଥିଲା ନା ବୋଉ?
ହଁ, ଆଲୁମିନିୟମ ଥିଲା।
ଦେଖନ୍ତୁ କେତେ ସୁନ୍ଦର ହଁ।
ଦେଖିଲେ, ଆମର ଘିଅ ବାହାରିଗଲା। ଏବେ ଆମେ ଆକୁ ରଖିଦେବା।
ଧୀରେ ଧୀରେ କେମିତି ଉପରକୁ ଉଠିକିରି ପଳେଇ ଆସୁଛି ସେ, ଆରାମସେ ଉପରକୁ ଉଠି ଆସିଲାଣି। ତ ସେଇଥିପାଇଁ ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ଆପଣ ବିଲକୁଲ ବି ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଇଦେଲା ମାନେ ଜଳିଯିବ ନା ବୋଉ, ପୁରା ନାଲି ପଡ଼ିଯିବ ଆଉ ଭିତରଟା କଞ୍ଚା ରହିବ।
କଞ୍ଚା ରହିବ। ଗୁଡ଼ ପଡ଼ିଛି।
ଟିକେ ଲାଗିଯାଉଛି।
ଟିକେ ଲାଗିଗଲା ଭଳିଆ ହେବ। ନୂଆ କଡ଼େଇ ଆମର ବି।
ଦେଖନ୍ତୁ, ତା ମାନେ ଏପଟ ସାଇଡ଼ଟା ଦୁଇ ପଟରୁ ପୁରା ଗୋଲ୍ଡେନ୍ ହେଇକିରି ସେ ବାହାରୁଛି ଏ ଟାଇପ୍ର। ତ ଆମ ଅମାଲୁ ଏବେ ଅଲମୋଷ୍ଟ ରେଡ଼ି। ବୋଉ, ଏଇ ଯେଉଁ କ'ଣ କରିଥିଲେ ଆମେ ମାଣ୍ଡୁଅ, ତାକୁ କ'ଣ ଚକଟା ହବ ପୁଣି?
ହଁ, ଚକଟା ହେବ।
ଚକଟା ହେଇକି କରା
ଏଇଟା ହେଇସାରିଲା ପରେ ଚକଟି ଦେଇକିରି ତାକୁ ଛାଣିବା।
ହୁଁ ହୁଁ କେତେ ସୁନ୍ଦର ହେଇକି ଫୁଲିକିରି ପୁରା ଦି ପଟରୁ ବୋଉ ତାକୁ ଫ୍ରାଏ କରିଦେଉଛନ୍ତି ଆଉ ସେ କେତେ ସୁନ୍ଦର ହେଇକି ଫୁଲୁଛି। ବୋଉ, ଏ ବାସନ ସବୁ ମାଜିବା ତ ବହୁତ କଷ୍ଟ ହେଉଥିବ।
କାହିଁକି? ହଁ, ବହୁତ ମାନେ ଜୋରରେ ମାଜନ୍ତି, ସେ ଚିକ୍ ଚିକ୍ କରିବ। ଆଉ କ'ଣ ଯାଇତ ଏଇଭଳିଆ ଯେ ଷ୍ଟିଲ୍ ବାସନ ମାଜୁଛ, ସେଇଭଳିଆ ମାଜିଲେ ହେବ? ସବୁଦିନେ ସବୁଦିନେ ଆମ ଜେଜେମା କ'ଣ କରିବେ, ପାଉଁଶ ଆଉ ଟିକେ ସର୍ଫ ପକେଇ ଦେଇକି ଏତେ ଜୋରରେ ମାଜିବେ ଯେ ଚିକ୍ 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 କରୁଥିବ, ଆମ ବାସନ ମୁହଁ ଦେଖାଯାଉଥିବ।
ଆଉ ଏବେ ଆମେ କେମିତି, ପାଉଁଶ ତ ନାହିଁ, କ'ଣ କରିବା?
ପାଉଁଶ ନଥିଲେ ବି ଆମେ ଏଇ ଯେଉଁ ବାସନ ମଜା ଆମର ଟିକେ ମାନେ ରୁକ୍ଷ ଭଳିଆ ନୁହେଁ କି?
ସେଇଥିରେ
ଆଉ ସେଇଥିରେ ଆମର ଲିକ୍ୱିଡ଼ ପକେଇଲେ ମାଜିଲେ ହେବ।
ଓକେ, ଯଦି ନହେଲା ଲେମ୍ବୁ ପକେଇକି ମାଜନ୍ତି। ଲେମ୍ବୁ ପକେଇକି ମାଜି ପାରିବା ନା?
ହଁ, ଲେମ୍ବୁ ପକେଇ ମାଜନ୍ତି, କିନ୍ତୁ ଜିନିଷ ନା।
ପିତ୍ତଳ କ'ଣ ଗ୍ଲୋ ହବ ବୋଲି କୁହନ୍ତି, ମୋତେ ଜଣାନି, ଆପଣମାନେ ଯିଏ ବି ଜାଣି ହଁ, ଠାକୁର ବାସନ ଲେମ୍ବୁ ପକେଇକି ଆମେ ଟିକେ ମାଜିଦେଉ, କିନ୍ତୁ ଏଟା ଖାଇବା ବାସନ ମାନେ ମୁଁ ଜାଣିନି କ'ଣ କରିବା ଆମେ।
ଠାକୁର ବାସନ ମୁଁ ମାଜେ। ନା, ଲେମ୍ବୁ ପକେଇ ମାଜୁନା।
ତ ଏଇଟା ବାହାର କରିଦେବୁ, ହେଇଗଲାଣି ତ?
ହେଇଗଲା, ହେଇଗଲା।
ଏଇଟା ବି ଛଙ୍କାରେ ରଖା ହବ ଟିକେ ସମୟ।
ଇଏ ତାର ମୁଁ ଧରିଥିବି, ୟାକୁ ଆଉ ଗୋଟେ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସତରେ ଗୋଟେ ଗୋଟେ କେତେ ବଡ଼ ବଡ଼ ହେଇକି ଫୁଲୁଛି।
ଆସ୍ତେ କି ଲେଉଟେଇବେ।
ସେ ଯୋଉ ମାଣ୍ଡୁଆ ପାଇଁ ତାକୁ ଖାଲି ଚକୁଟିକିରି ମତେ ରଖିବାର ଅଛି ତ?
ତୋ ହାତ ପୋଡ଼ିଯିବ, ତୁ ଉଠୁ, ମୁଁ
ମୁଁ କରୁଛି, ଆଉ ଅଟା ଚକଟା ଚକୁଟୁନି ତାକୁ ଟିକେ।
ଥଣ୍ଡା ହେଇଯାଇଛି ତ?
ହଁ, ଥଣ୍ଡା ହେଇ ଆସିଛି। ତାକୁ ଏମିତି ଚକଟିବି ତ ଖାଲି ନର୍ମାଲ ପାଣି ହାତ
କିଛି ପାଣି ହାତ ଖାଲି ହବ ଯାହା, ପାଣି ପକେଇବୁନି।
ପାଣି ପକେଇବିନି।
ମୋଟେ ପାଣି ପକେଇବୁନି, ଠିକ ଅଛି।
ଓକେ, ଟିକେ ଉଷୁମ ଅଛି ଆକ୍ଚୁଆଲି, ମାନେ ପୁରା ଥଣ୍ଡା ନାହିଁ, ଉଷୁମ ଅଛି।
ମାନେ ହାତରେ ଧରି ହେଉଛି।
ହୁଁ, ହାତ ଧରି ହେଉଛି। ତ ପୁରା ନରମ କରିକି ତାକୁ ଚକଟିବାର ଅଛି ଆମକୁ। ଇଏ ତ ନରମ ହେଇଛି ଅଲରେଡି।
ସେଥିରେ କ'ଣ ଚକଟିବାର ଅଛି? ଖାଲି ଟିକେ ମିଶେଇ ଦେବାର ଅଛି।
ମିଶେଇ ଦବାର ଅଛି। ହଁ। ସଫ୍ଟ ହେଲା।
ଆରେ, ମୋ ମା ତ ବଢ଼ିଆ କରି ଚକଟି ଦେଇଛି।
ମାନେ ସେ ବଢ଼ିଆ ସଫ୍ଟ ହେଇଥିଲା ବହୁତ ଆରାମସେ, ଖାଲି ଟିକେ ଟିକେ ଚକଟୁ ଚକଟୁ ହେଇଗଲା। ତାକୁ କେମିତି ଗଢ଼ିବି କେମିତି?
ଗୋଳା କରିବୁ।
ବଡ଼ ବଡ଼ ହୁଏ?
ହଁ, ମାଣ୍ଡୁଆ ବଡ଼ ବଡ଼ ହବ।
ଓକେ।
ମାଡ଼ିକିରି କରିବୁ।
ଓକେ।
ଏଠି ଘିଅ ଟିକେ ଦେ।
ଓକେ, ଘିଅ ଲଗେଇ ଲଗେଇ କରିବା।
ହଁ, ଘିଅ ଲଗେଇକିରି କଦଳୀ ପତ୍ରରେ କରିବୁ, ବଢ଼ିଆ ଉଠିବ। ଗୋଟେ କରି ଦେଖେଇଦେବି ମା?
ହେଇ, ମୁଁ କରୁଛି ବୋଉ, ଆପଣ ଦେଖିଦେବେ ଥରଟେ। ହେଇ, ଚାପୁଛି ତାକୁ।
ହଁ, ସେଇଭଳିଆ ହିଁ ହବ ବୋଧେ।
ତିନିଟା ଆଙ୍ଗୁଳିରେ ଚାପେ।
ହଁ, ତିନିଟା ଆଙ୍ଗୁଳିରେ।
ହୁଁ।
ବଢ଼ିଆ ହେଲା ତ।
ହଁ, ବଡ଼ ବଡ଼ କର।
ମାନେ କେତେ ବଡ଼ ବୋଉ? ଯେତିକି ବଡ଼ ଆପଣ କରିଛନ୍ତି
ଅତି ପତଳା ନୁହେଁ, ଅତି ମୋଟା ନୁହେଁ।
ଓକେ।
କଦଳୀ ପତ୍ରଟା ହେଉଛି ମେନ୍, ନାଇଁ କି?
ମେନ୍ କଦଳୀ।
କଦଳୀ ପତ୍ର।
ଦେଖିଲେ, ଏତିକି ବଡ଼ ବଡ଼ ଦେଖିଲେ, ଏ ପତଲି ସାଇଜ୍ର।
ହଁ। ବଢ଼ିଆ।
ହେଇଯିବ ତ? ତ ଏଇଭଳିଆ ବନେଇକି ଥୋଇ ଦଉଛି ଏଠି ସବୁ।
ବଢ଼ିଆ କରିଛି ମୋ ମା।
ନା ଅତି ମୋଟା କରିବାର ଅଛି, ନା ଆମକୁ ପତଳା କରିବାର ଅଛି। ଏମିତି କରିକି ତାକୁ ମୁଁ ଚାପି ଦେଉଛି। ଯେମିତି ବୋଉ କହିଲେ, ବଡ଼ ବଡ଼ ସାଇଜ୍ ଟିକେ କରିବାର ଅଛି।
ଆମର ମାଣ୍ଡୁଅ ପଡ଼ିଲା।
କେତେ ବଢ଼ିଆ ସେ ମାଣ୍ଡୁଅ ପୁରା ଟୁଲଟୁଲ ହେଇକି ଫୁଲିଲାଣି ସବୁ। ଏଇଭଳିଆ ଆମେ ସବୁ ଗୁଡ଼ା ଛାଣିଦେବା, ତାପରେ ଦୁଇଟା ପ୍ରସାଦ ନେଇକରି ଆମେ ଭୋଗ ଲଗାଇବା। ଦୁଇ ପଟ ଦେଖନ୍ତୁ କେତେ ଗୋଲ୍ଡେନ୍ କଲର୍ କରିକି ଦୁଇ ପଟରୁ ଆମକୁ। ଆଉ ଏଇଟା ହାଇ ଫ୍ଲେମ୍ରେ କରିବେ, ଲୋ ଫ୍ଲେମ୍ରେ ଆମେ ସବୁ। ଏଇ ଦୁଇ ଥାଳି ଯେଉଁ ବାଢ଼ିଛେ,
ଏ ହେଉଛି ଭାଗବତଙ୍କର, ଜଗନ୍ନାଥଙ୍କର।
ହଁ, ଇଏ ହେଉଛି ମାଣ୍ଡୁଅ, ଇଏ ହେଉଛି ଆମର ଅମାଲୁ। ତ ଇଏ ଦୁଇ ପ୍ରକାର, ଏଠି ସର୍ବଦେବାଦେବୀ ଆଉ ଲକ୍ଷ୍ମୀ ତାଙ୍କ ପାଇଁ ବଢ଼ା ହେଇଛି। ଚାଲନ୍ତୁ, ବାପା ରେଡ଼ି ହେଇଗଲେଣି। ଆଉ ବାପା, ଇଏ ସର୍ବଦେବାଦେବୀ, ତାପରେ ଇଏ ଲକ୍ଷ୍ମୀଙ୍କ ପାଇଁ ଅଲଗା ଏପଟରେ ରଖୁଛି ହେଲା। ତାପରେ ଇଏ ହେଲା ଜଗନ୍ନାଥଙ୍କର।
ଥାଳିଆ ସବୁ। ଥାଳିଆ ସବୁ ରଖିଦିଅନ୍ତୁ।
ହଁ, ଥାଳିଆ ସବୁ ରଖିଦିଅନ୍ତୁ। ଏଇଗୁଡ଼ା ମୁଁ ଏକାଥରେ ତ ବାଢ଼ି ନେଇ ଆସିଛି। ଏଇଟା ଇଏ ମାଣ୍ଡୁଅ, ଇଏ ହେଉଛି ଅମାଲୁ। ତ ଏବେ ବାପା ପ୍ରସାଦ ଭୋଗ ଲଗେଇ ଦେଉଛନ୍ତି ଆମ ଠାକୁରଙ୍କ ପାଖରେ।
ପରମ ପଦଂ ସଦା ପଶ୍ୟନ୍ତ ସୂରୟ ଦିବସ ଓಂ କ୍ରୀं କୃଷ୍ଣାୟ ଜନବଲ୍ଲଭାୟ ନମୋ ଭଗବତେ।